ପ୍ରକାଶ ପାଇଲା କଂଗ୍ରେସର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ତାଲିକାରେ ସ୍ଥାନ ପାଇଛନ୍ତି କିଛି ହେଭିୱେଟ୍। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଲଢ଼ିବେ ରାଜଗଡ଼ ଆସନରୁ। 1991ରେ ଶେଷ ଥର ପାଇଁ ଦିଗ୍ବିଜୟ ସିଂ ସାଂସଦ ଭାବରେ ବିଜୟୀ ହୋଇଥିଲେ। 2019ରେ କଂଗ୍ରେସ ରାଜ୍ୟର ମୋଟ 29 ଆସନରୁ ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଥିଲା। 2019ରେ ଭୋପାଳ ଆସନରେ ଦିଗ୍ବିଜୟଙ୍କୁ 3.5 ଲକ୍ଷ ଭୋଟରେ ପରାସ୍ତ କରିଥିଲେ ବିଜେପିର ପ୍ରଜ୍ଞା ଠାକୁର। ଉତ୍ତରପ୍ରଦେଶ ବାରାଣସୀ ଆସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟକ୍କର ଦେବେ ୟୁପି କଂଗ୍ରେସର ମୁଖ୍ୟ ଅଜୟ ରାୟ। ତେବେ ଆମେଠି ଏବଂ ରାୟବରେଲୀ ଆସନରେ ପ୍ରାର୍ଥୀ କିଏ ହେବେ ତାହା ତାଲିକାରେ ଦର୍ଶାଯାଇ ନାହିଁ। 2019ରେ ଆମେଠି ଆସନରେ ବିଜେପିର ସ୍ମୃତି ଇରାନୀଙ୍କଠାରୁ ପରାଜିତ ହୋଇଥିଲେ ରାହୁଲ ଗାନ୍ଧୀ। ଆମେଠିରୁ ରାହୁଲ ପୁଣି ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ରାୟବରେଲୀ ଆସନରୁ ସୋନିଆ ଗାନ୍ଧୀ ସାଂସଦ ଥିବାବେଳେ ସେହି ଆସନରୁ ପ୍ରିୟଙ୍କା ଲଢ଼ିବାର ସମ୍ଭାବନା ରହିଛି। ରାୟବରେଲୀରୁ ସୋନିଆ ଲଗାତାର 5 ଥର ସାଂସଦ ହୋଇଛନ୍ତି। ବର୍ତ୍ତମାନ ସୋନିଆ ରାଜ୍ୟସଭାକୁ ଯାଇଛନ୍ତି। 80 ଆସନ ବିଶିଷ୍ଟ ଉତ୍ତରପ୍ରଦେଶରେ କଂଗ୍ରେସ ମୋଟ 17 ଆସନରେ ଲଢ଼ିବ। ତାମିଲନାଡୁର ଶିବଗଙ୍ଗା ଆସନରୁ କାର୍ତ୍ତି ଚିଦାମ୍ବରମଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେ 2019ରେ ସେହି ଆସନରୁ ବିଜୟୀ ହୋଇଥିଲେ। ବିଏସ୍ପି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା ଡାନିଶ ଅଲ୍ଲୀ ଲଢ଼ିବେ ଆମ୍ରୋହା ଆସନରୁ। ତାଙ୍କ ବିରୋଧରେ ବିଜେପି ଏମ୍ପି ରମେଶ ବିଧୁରୀ ନାନା ପ୍ରକାରର ଅଶାଳୀନ ଟିପ୍ପଣୀ ଦେଇଥିଲେ। ମଧ୍ୟପ୍ରଦେଶ ରତଲାମରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ କାନ୍ତିଲାଲ ଭୁରିଆ, ଉତ୍ତରାଖଣ୍ଡର ହରିଦ୍ୱାରରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତଙ୍କର ପୁଅ ବୀରେନ୍ଦ୍ର ଲଢ଼ିବେ। ଏହାକୁ ମିଶାଇ ମୋଟ 183 ପ୍ରାର୍ଥୀଙ୍କର ନାମ ଘୋଷଣା କରିସାରିଛି ଦଳ। ଚତୁର୍ଥ ତାଲିକାରେ ଆସାମ, ଆଣ୍ଡାମାନ, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମିଜୋରାମ, ରାଜସ୍ଥାନ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗର ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଚତୁର୍ଥ ପର୍ଯ୍ୟାୟ ତାଲିକାରେ ଓଡ଼ିଶାର ନାଁ ନାହିଁ।